କନ୍ଧମାଳ ଜିଲ୍ଲା କୋଟଗଡ଼ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରିନ୍ସିପାଲଙ୍କ କାର୍ଯ୍ୟରେ ଛାତ୍ରଛାତ୍ରୀ ଅତିଷ୍ଠ ହୋଇପଡ଼ିଛନ୍ତି। ଅବହେଳା ଓ ଅନୁଚିତ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ଏନେଇ ତାଙ୍କର ବଦଳି ଦାବିରେ କୋଟଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ। ଆଜି ମଧ୍ୟାହ୍ନ ପ୍ରାୟ 2ଟାରୁ 4ଟା ପର୍ଯ୍ୟନ୍ତ ବାଲିଗୁଡ଼ା ମୁନିଗୁଡ଼ା ରାସ୍ତାରେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ କୋଟଗଡ଼ ଥାନା ଅଧିକାରୀ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ପଚରାଉଚରା କରି କୋଟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପାଇଁ କୁହାଯାଇଥିଲା। ମୁଖ୍ୟ ପ୍ରଶ୍ନ ବା ଅଭିଯୋଗ ଥିଲା, ବିଦ୍ୟାର୍ଥୀଙ୍କ ପ୍ରିନ୍ସିପାଲ କଲେଜକୁ ପ୍ରାୟ ଆସୁନାହାନ୍ତି ଏବଂ ଶିକ୍ଷାଦାନ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଜି ପର୍ଯ୍ୟନ୍ତ ଦୁଇ ଶିକ୍ଷକ ଅଭାବ ଅଛନ୍ତି। ଶିକ୍ଷକ ନିଯୁକ୍ତି କରିବା ପାଇଁ ଚିନ୍ତା ନାହିଁ। ପ୍ରିନ୍ସିପାଲ ନିଜ ଘରେ ଛାତ୍ରୀମାନଙ୍କୁ କାମ କରାଉଛନ୍ତି। ଏହିପରି ବିଭିନ୍ନ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। ଖବର ପ୍ରସାରଣ ପରେ ପ୍ରଶାସନ କେବେ ଦୃଷ୍ଟି ପଡୁଛି, ତାହା ଅପେକ୍ଷାରେ ଛାତ୍ରଛାତ୍ରୀ। କନ୍ଧମାଳ ଫିରିଙ୍ଗିରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।